ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ଗୋରେଖନାଥ। ଆଉ ଆମେ ଆଜି ଯାଉଛୁ ବାବା ଗୋରେଖନାଥ ପୀଠକୁ। ଆଉ ଆମ ଝିଅ ଯେଉଁ ସାପ କାମୁଡ଼ିଥିଲା, ତାର ଆଜି 7 ଦିନ ହେଇଯାଇଛି। ବାବା ବି କହିଥିଲେ 7 ଦିନ ପରେ ଆସି ଠାକୁରଙ୍କୁ ଦର୍ଶନ କରିକି ଆଉ ଟିକେ ଭୋଗରାଗ କରିକି ନେଇଯିବ। ଆଉ 7 ଦିନ ଭିତରେ ବି ଝିଅର ଦେହ ବହୁତ ଭଲ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଚାଲ ଯିବା ଗୋରେଖନାଥ ମଠ। ମୋ ମମ୍ ଦେହ କ'ଣ କହୁଛି? ମମ୍, କ'ଣ କହୁଛ? ପୋଖରୀରେ ବହୁତ ମାଛ ଥାନ୍ତି। ଏ ବର୍ଷ କାହିଁ ମାଛ ନାହାନ୍ତି ବୋଧେ, ମାଛ ସବୁ ଧରି ଦେଇଛନ୍ତି। ଯାହାକି ପୋଖରୀ ଗୋଡ଼ ଧୋଇବା ପାଇଁ ଆସିଲେ ମାନେ ବହୁତ ମାଛ ଆସି ପାଖରେ ଖେଳୁଥାନ୍ତି। ଆଜି ଜମାରୁ ମାଛ ନାହାନ୍ତି, ତ ଧରି ଦେଇଛନ୍ତି। ଆଉ ଆସି ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ଅବିକା ଭୋଗ ଫୋଗ କରିକିରି ମନ୍ଦିରରେ ଟିକେ ବୁଲାବୁଲି କରିକିରି ଘରକୁ ଯିବ। ଆଉ ଦେଖା, ଆସ।
अलख निरंजन नाथ अनादि, निर्भय नाथ युगादि है। नभ थल अगन पवन न पानी, उनकी शून्य समाधि है।
ଦେଖନ୍ତୁ ବାବା ଗୋରେଖନାଥଙ୍କ ପୀଠ କେତେ ସୁନ୍ଦର ଲାଗୁଛି।
नाथ को प्रणाम, नाथ को प्रणाम। नाथ अनादि, निर्भय नाथ युगादि है। नभ थल अगन पवन न पानी, उनकी शून्य समाधि है। नाथ को प्रणाम, नाथ को प्रणाम। अलख निरंजन नाथ अनादि, निर्भय नाथ युगादि है। नभ थल अगन पवन न पानी, उनकी शून्य समाधि है। नाथ को प्रणाम, नाथ को प्रणाम, नाथ को प्रणाम। नाथ अनादि, निर्भय नाथ।
ଭାଇ ଦେଖ, ଆମର ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ମନ୍ଦିର। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମନ୍ଦିର ଆସି ବୁଲାବୁଲି କରିକି ଯାଉଛୁ। ଆମେ ଗାଁ ପିଲା, ଘର ପାଖ ପିଲା ହେଇକିରି ଏବେ ଆଇଛୁ ମନ୍ଦିର। ଆଉ ଠିକ୍ ଅଛି, ମନ୍ଦିର କେତେ ବହୁତ ବଢ଼ିଆ ଲାଗୁଛି।
नभ थल अगन पवन न पानी, उनकी शून्य समाधि है। नाथ को प्रणाम, नाथ को प्रणाम, नाथ को प्रणाम।
ଆଉ ଆମେ ଆସିଥିଲୁ, ଦେଖ, ଆମର ଟୋଟାଲି ଫ୍ୟାମିଲି ସବୁ ଆସିଥିଲୁ ମନ୍ଦିର ଆଉ ବୁଲାବୁଲି କରି ଯାଉଛୁ। ଆଉ ଶାରଳା ମନ୍ଦିର ଯିବୁ, ଶାରଳା ମନ୍ଦିରରୁ ଘରକୁ ଯିବୁ। ଆଉ ଜୟ ବାବା ଗୋରେଖନାଥ, ଜୟ ଶିବଶମ୍ଭୁ। ଆଉ ଆଜି ଆମେ ଆସିଥିଲୁ ମନ୍ଦିରକୁ, ଯାହାକି ଆମ ଝିଅକୁ ସାପ କାମୁଡ଼ିଥିଲା। 7 ଦିନ ପରେ ଆଜି ଆମେ ଆଇଛୁ ମନ୍ଦିର। ଆଉ ନନା କହିଲେ ଯେ ଆଉ କିଛି ଦିନ ଟିକେ ଆଇଁଷ ହେରିକା ପାଳିଦିଅ। ଯାଉଛୁ ଏବେ ଆଇଁଷ ପାଳିଦେବୁ। ଆଉ ଗୁରୁବାର ଆଡ଼କୁ ସେ ଆଇଁଷ କି ପିଆଜ ରସୁଣ କିଛି ଖାଉନଥିଲା, ସବୁ କିଛି ଏଥର ପିଆଜ ରସୁଣ ଆଇଁଷ ସବୁ ଖାଇବ। ଚାଲ, ଆଜି ଆମ ଶାରଳା ମନ୍ଦିର, ଶାରଳା ମନ୍ଦିରରୁ ଘରକୁ ଯିବା। ମା ଶାରଳାଙ୍କ ମନ୍ଦିରରେ ପହଞ୍ଚିଗଲୁଣୁ। ଆଉ ଦେଖନ୍ତୁ, ଆମେ ଆଜି ନରେନ୍ଦ୍ର ପୋଖରୀକି ଆସିଛୁ, ଗୋଡ଼ ଧୋଇକି ଯିବା ମନ୍ଦିର ଭିତରକୁ। ଦେଖିବା କ'ଣ ଅଛି ମନ୍ଦିର ଭିତରେ ଭୋଗ ରାଗ। ଗାଧୋଇ।
ସେପଟରେ ହେଇଥିଲା କହୁଛ? ସେପଟରେ ହେଇଥିଲା। ସେଇ ମନ୍ଦିର ପୁରା ଆସେ, ଏମିତି କହୁଛନ୍ତି ସେପଟେ।
ସେ ସେପଟ ସାଇଡ଼ରେ ହେଇଥିଲା।
ଚାରିପଟ ଲୋକ ହନୁମାନ।
ଆମର ଏଇ ଡଙ୍ଗାରେ ଚାପ ଖେଳ ହୁଏ ଠାକୁରଙ୍କର। ଦେଖୁତେ ହଁ। ମନ୍ଦିର ଭିତର ଏଇଟା ଆମର ଆମ ଶାରଳା ମନ୍ଦିର ଭିତର ବହୁତ ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ମାନେ ମୁଁ ଗୋଟେ କହିବା କଥା, ଏଠି କିନ୍ତୁ ଆସିବନି କେହି ଭୋଗ କରିବାକୁ। ତମେ ଯଦି ଚାହିଁବ, କହିବ ମିନିମମ୍ 50 ଟଙ୍କାର ଭୋଗ, ବରଂ ବାହାରୁ କଦଳୀ ଦୁଇଟା ନେଇ ଆସିବ।
100 ଟଙ୍କା ଦେଖୁନ।
ହଁ, 100 ଟଙ୍କାର ଭୋଗ ଥାଳିଆରେ ପଡ଼ିଛି ଯେମିତି। ଏଇଭଳି ସବୁ ଆମ ମା ଶାରଳାଙ୍କ ମନ୍ଦିରରେ ଚାଲିଛି। ଆଉ ତ ପୁଣି ଘଣ୍ଟି ବଜାଏ, ମୋ କାଖେଇକି ଟେକିକି ଧରିବି, ସେ ଘଣ୍ଟି ବଜେଇବ। ହଁ, ହେଇଗଲା, ଘଣ୍ଟି ବଜେଇଦେଲ। ଶାଢ଼ୀ ଦେବେ ଆମର ଚାଲିଛି ମାଙ୍କ ମନ୍ଦିରରେ ଶାଢ଼ୀ। ହଉ, ଠିକ୍ ଅଛି।
ମହାମାଇ ଘେନ ଦୟା ବହି।
ହେ କରୁଣାମୟୀ, ଜଣାଏ ଗୁହାରି, ତୋ ପଦ ଯୁଗଳେ ପ୍ରଣାମ କରଇ, ତୋ ପଦ ଯୁଗଳେ ପ୍ରଣାମ କରଇ, ନ ହୁଅ ଆଉ ପାଷାଣ ହେ, ନ ହୁଅ ଆଉ ପାଷାଣ ହେ। ହେ ମା, ହେ ମା, ମୋ ମା, ମୋ ମା।
ସବୁ କ'ଣ କେମିତି ପିନ୍ଧେଇ ଦେଇଛନ୍ତି ସବୁ ଆଜି ଫୁଲମାଳା ହେରିକା ସବୁ। ଆଜି ଠାକୁରଙ୍କ କତିରେ ଆମେ ଆଜି ଶାଢ଼ୀ ଚଢ଼େଇଲୁ ତ ଠାକୁରଙ୍କ ପାଖରେ, ସେଥିପାଇଁ ନନା ଆଜି ପୁରା ଫୁଲମାଳା ହେରିକା ପକେଇ ସବୁ ପୁରା କ'ଣ କରୁଛନ୍ତି ଅବସ୍ଥା। ମନ୍ଦିରରେ ଯାହା ଏଲିର ମାନସିକ ଥିଲା, ତା ଦେହ ଯେଉଁ ବହୁତ ଖରାପ ହେଉଥିଲା, ଶାଢ଼ୀ ଚଢ଼େଇ ହେଇଗଲା। ଆଜି ବି ଗୋଟେ ଯାହା ଗୋଟେ ଏମିତି ପାଖରେ ଶାଢ଼ୀଟା ବି ଚଢ଼ା ହେଇଗଲା। ଆଉ ନନା ଆଜି ଆମକୁ ସିନ୍ଦୁର ଫିନ୍ଦୁର ଲଗେଇ ବେଢ଼ା ପରିକ୍ରମା କରି।
ଅନାଥର ସାହା ତୁମେ ଜଗତର ମା, ନିଧନର ମା, ଅନ୍ଧକୁ ଚକ୍ଷୁ ଦେବା, ଅପୁତ୍ରିକେ ପୁତ୍ର ଦାନ କରୁଛୁ ପ୍ରଦାନ, ଦିନୁ ଦିନୁ ଭକ୍ତ ହୁଏ ସମାଗମ।
ତତେ ମୁଁ ଆଗ ଦେବି ବାବୁ।
ହୋ ଅନାଥର ସାହା ତୁମେ ଜଗତର ମା, ନିଧନର ମା, ଅନ୍ଧକୁ ଚକ୍ଷୁ ଦେବା।
ଆଜି ଆମ ମନ୍ଦିର ପରିକ୍ରମା ହେଇଗଲା, ଏମିତି କେବେ ହେଇନି ଆମ ସବୁ ସାଙ୍ଗରେ। ଗୋଟେ ବ୍ଲଗ୍ କର, ବ୍ଲଗ୍ କରିବନି କେମିତି ହବ ପୁଣି? ଭୋଗ ସରିଗଲା ଠାକୁରଙ୍କ ମନ୍ଦିରରେ, ଶାଢ଼ୀ ଚଢ଼ା ବି ସରିଗଲା।
ସବୁ ଶାନ୍ତି ତ?
ଆଜ୍ଞା।
ମୋର ତ ବ୍ୟସ୍ତ। ଆଙ୍କ ବାପର କୋଉ କୋଉ କୋଠି? ଏରସମା କୋଠି କାହା ଯୋଉ ତମେ କହିଲ କୋଠି? ମୁଁ ଘଣ୍ଟ କରୁଛି, ମୁଁ ଦେଖିଛି ତାକୁ। କୋଠି କାହା ଘର? ଘଣ୍ଟ ଏ ବର୍ଷ ହେଇଥିଲା, ତୁ ତ ନାହୁଁ ଇଆଡ଼େ ଆଉ।
ଆଉ ଆମ ମନ୍ଦିର ଦେଖ, ସବୁ ପୂଜା ଅର୍ଚ୍ଚନା ସବୁ ସରିଗଲା। ଏ ଆଗରେ କୁଆଡ଼େ ପଳଉଛୁ? ହଁ, ସବୁ ପୂଜା ସରିଗଲା। ଆମେ ଯାଉଛୁ ଦେଖା ମନ୍ଦିରରେ ଖାଇକିରି ଟିକେ ଭଲକିରି ଯିବୁ ଆଉ ଘରକୁ ଯିବୁ। ଆଉ ଆମେ ଦେଖ ଇଟିଲି ତରକାରୀ ଖିଆ ହେଲା ମନ୍ଦିରରୁ ବିନା ପିଆଜ ରସୁଣରେ। ଆଜି ପିଆଜ ରସୁଣ ଦେଇକି କିଛି ଖିଆ ହେବନି। କିନ୍ତୁ ପିଆଜ ରସୁଣ ଆଜି ଖାଇବୁନି ଯେ? ଆଁ, ପିଆଜ ରସୁଣ, ବିନା ପିଆଜ ରସୁଣ ଆଜି ଚଳିବ। ସୋମବାର ବି ଅଛି, ଭଲ ବାର ଅଛି। ଆଉ ଆମର ଆଜି ବି ସବୁ ସରିଗଲା, ଲୁଗା ଚଢ଼ିଗଲା, ମନ୍ଦିର ଗୋରେଖନାଥ ବି ବୁଲା ହେଇଗଲା। ଆଉ ଆଜି ପାଇଁ ବ୍ଲଗ୍ ଏତିକି, ଦେଖା ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନେ ଯଦି ଆମର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ। ହେଲୋ।
पीर कने आइन बैठिन, इधर बैठ के गप्पे मारिन, गेम खेलिन, अभी जाइस।
ଘରକୁ।
घर को गईस।
ହଁ, ଆମେ ଯାଉଛୁ ଘରକୁ। ଆଉ ଦେଖ ତ, ଆମର ଏ ପୀର ଘର ସବୁ ପୁରା ଶାନ୍ତି, ପୁରା କେତେ ଥଣ୍ଡା ଚାରିଆଡ଼େ, ବୁଝିଲ, ବହୁତ ଶାନ୍ତି। ଆଉ ଗୋଟେ କଥା କ'ଣ ନା, ଆମେ ଆଜି ମନ୍ଦିରରେ ଇଏ ସବୁ ବାହାରିଲେଣି, ପଳେଇଲେଣି। ଆଉ ଚାଲ ଯିବା ଆମେ। ହଁ, ଆଉ ଆମେ ଆସି ଦେଖିପାରୁଥିବେ, ଆମେ ଆସି ଘରେ ପହଞ୍ଚିଗଲୁଣି। ଆଉ ଆଜି ବି ଆମର ମନ୍ଦିରରେ ଶାଢ଼ୀ ଚଢ଼େଇବା ବି ନଥିଲା, ଘରେ ବି ଶାଢ଼ୀ ଥିଲା, ହେଲେ କିନ୍ତୁ ବୁଲୁ ଆଜି ଶାଢ଼ୀ ଚଢ଼େଇବାରୁ ଆମର ଆଜି ବି କହିଲି ନାଇଁ, ଆଜି ଆଇଛୁ ଗୋଟେ ଶାଢ଼ୀ ଚଢ଼େଇଦେବା ମନ୍ଦିରରେ। ବହୁତ ଦିନରୁ ବି ଆମର ଟିକେ ମାନସିକ ଥିଲା ମା ମନ୍ଦିରରେ ଶାଢ଼ୀ ଚଢ଼େଇବା ପାଇଁ, ଯାହାକି ଆଜି ପୂରଣ ହେଇଗଲା, ବହୁତ ଖୁସି ବି ଲାଗିଲା। ଆଉ ରହୁଛି, ଜୟ ଜଗନ୍ନାଥ, ଜୟ ମା ଶାରଳା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।